ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ୟୈସ୍ତଦାଳୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମୋର ଗୁରୁପାଦ ପଦ୍ମ ନିତଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ କରୁଛି। ଆଜି ଆମେମାନେ ଶ୍ରବଣ କରିବା କୃଷ୍ଣ କେତେ ଦୟାଳୁ, କୃଷ୍ଣ କେତେ କୃପାଳୁ କୃଷ୍ଣ। ତେଣୁ ତାଙ୍କର ଗୋଟେ ଶ୍ଲୋକ ଅଛି, ବୋଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମସ୍ତୁତେ। ଅର୍ଥ କ'ଣ? ବୋଲେ କୃଷ୍ଣ କିଏ? ବୋଲେ ହେ କୃଷ୍ଣ କରୁଣା ସିନ୍ଧୁ, ସେ ହେଉଛନ୍ତି କରୁଣାର ସମୁଦ୍ର। ଦୀନବନ୍ଧୁ, ଦୀନକର ବନ୍ଧୁ, କୃପା ସିନ୍ଧୁ ଦୀନବନ୍ଧୁ, ଗୋପୀଙ୍କର ସେ ହେଉଛି କାନ୍ତ, ସିଏ ସମସ୍ତଙ୍କର ସିଏ ହେଲେ କାନ୍ତ, ସିଏ ହେଲେ ବହୁତ ଦୟାଳୁ, ତାଙ୍କ ଛଡ଼ା ଦୟାଳୁ ଜଗତରେ କେହି ନାହିଁ। ତେଣୁ ଭାଗବତରେ ଗୋଟେ ପ୍ରସଙ୍ଗ ଆସିଛି, ଯେଉଁ ସମୟରେ ଶ୍ରୀ ବ୍ୟାସଦେବ ଇଏ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ରଚନା କରିଲେ, କହିଲେ ଗ୍ରନ୍ଥଟା ପଢ଼େଇବି କାହାକୁ? ଯାହା ପାଇଁ ରଚନା କରିଛି ସିଏ ତ ଜନ୍ମଠାରୁ ସିଏ ସନ୍ନ୍ୟାସ ନେଇକରି ପଳେଇ ଯାଇଛି। କିଏ? ସେ ଶୁକଦେବ ଗୋସ୍ୱାମୀ। ତେଣୁ ମୁଁ ଏଇ ଗ୍ରନ୍ଥଟାକୁ ପଢ଼େଇବି କାହାକୁ? ତେଣୁ ସେ ଚିନ୍ତା କରୁଛନ୍ତି। ତାଙ୍କର ଚାରୋଟି ଶିଷ୍ୟ ଥିଲେ। ସେ ଚାରି ଶିଷ୍ୟଙ୍କୁ କହିଲେ, ଦେଖ ମୋର ଗୋଟେ ଶୁଆ ପକ୍ଷୀ ଥିଲା, ସେ ଶୁଆ ପକ୍ଷୀଟା କୁଆଡ଼େ ଉଡ଼ି ଯାଇଛି, ତାଙ୍କୁ କ'ଣ ଧରିକିରି ଆଣିପାରିବେ? ବୋଲେ ଗୁରୁଦେବ, ଜଙ୍ଗଲରେ ତ ବହୁତ ଶୁଆ ପକ୍ଷୀ ଅଛି, ଆମେ କେମିତି ଜାଣିବୁ ଆପଣଙ୍କ ଶୁଆ ପକ୍ଷୀଟା କିଏ? ବୋଲେ ମୋ ଶୁଆ ପକ୍ଷୀଟାକୁ ଧରିବାକୁ ହେବନି, ମୁଁ ତମ ଚାରି ଜଣଙ୍କୁ ଚାରିଟା ମୁଁ ମନ୍ତ୍ର ଶିଖେଇ ଦେଉଛି। ଏଇ ମନ୍ତ୍ର ଶୁଣିକିରି ଯିଏ ନିଜକୁ ନିଜେ ଧରା ଦେବେ, ଜାଣିବ ସିଏ ହେଲେ ମୋର ଶୁଆ ପକ୍ଷୀ। ବୋଲେ ଏମିତି ମନ୍ତ୍ର? ବୋଲେ ହଁ। ତେଣୁ ସିଏ ପ୍ରଥମ ଶିଷ୍ୟକୁ ଗୋଟିଏ ପ୍ରଥମ ମନ୍ତ୍ର ପଢ଼େଇଲେ। ପ୍ରଥମ ମନ୍ତ୍ରଟା ହେଉଛି, ରାଧାରାଣୀ ନିଜେ କହୁଛନ୍ତି କୃଷ୍ଣ କେତେ ସୁନ୍ଦର, ଜଗତରେ ତାଙ୍କ ଭଳି ଜଗତରେ କେହି ସୁନ୍ଦର ନାହାନ୍ତି। କେତେବେଳେ କେତେବେଳେ ଗୋପୀମାନେ କୃଷ୍ଣକୁ ତାନା ମାରନ୍ତି, କ'ଣ? ହେ ନନ୍ଦଲାଲା, ତୁ ଯଦି ହୋ ତ ଲାଲି ଗଲା କଟେ ଜାତି କରୁଣୀ। ଅର୍ଥ ହେଉଛି ଭଗବାନ ତୁମକୁ ପରମାତ୍ମା ଭଲ କରିଛନ୍ତି, ତୁମକୁ ଗୋଟେ ସ୍ତ୍ରୀ ନ କରି ଗୋଟେ ପୁରୁଷ କରିଛନ୍ତି। ଆଉ ତୁମେ ଯଦି ସ୍ତ୍ରୀ ହେଇଥାନ୍ତ, ଏତେ ସୁନ୍ଦର କୋଟି କନ୍ଦର୍ପ କମନୀୟ ବିଶେଷ ଶୋଭମ ଆପଣ, କୋଟି କାମଦେବ ଯାହାଙ୍କ ରୂପରେ ସେ ମୁଗ୍ଧ ହେଇଯିବେ। ଯଦି ତୁମେ ସ୍ତ୍ରୀ ହେଇଥାନ୍ତ ନା, ଇଏ ପୃଥିବୀରେ ଯେତେ କ୍ଷତ୍ରିୟମାନେ ଅଛନ୍ତି ତୁମକୁ ପାଇବା ପାଇଁ ନିଜ ନିଜ ଭିତରେ ମରାମରି କଟାକଟି ହେଇକରି ସମସ୍ତେ ମରିଯାଇଛନ୍ତି। ଏତେ କୃଷ୍ଣ ସୁନ୍ଦର। ତେଣୁ ସିଏ ତାଙ୍କୁ କୃଷ୍ଣଙ୍କର ସୁନ୍ଦରତା ସମ୍ବନ୍ଧରେ ଗୋଟେ ଶ୍ଲୋକ ଶିଖାଇଲେ। ବୋଲେ ଅହୋ ବରହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତ ବାସ କନକ କପିଶୟಂ ବୈଜୟନ୍ତି ଚ ମାଲାಂ ରନ୍ଧ୍ରାଣ ବେଣୁରଧର ସୁଧୟା ପୁରୟନ ଗୋପବୃନ୍ଦೈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶସ୍ତାତ ଗୀତ କୀର୍ତ୍ତି। ଅର୍ଥ ହେଉଛି କୃଷ୍ଣଙ୍କର କେତେ ସୁନ୍ଦରତା। ବୋଲେ ବରାହା ପୀଡ଼ମ, ଯିଏ ମୁଣ୍ଡରେ ସେ ମୟୂର ପଙ୍ଖ ଧାରଣ କରିଛନ୍ତି। ନଟବର ବପୁ, ତାଙ୍କର ସ୍ୱରୂପ କେମିତି? ତିନି ଜାଗାରେ ସେ ବଙ୍କା। ତିନି ଜାଗାରେ ବଙ୍କା କାହିଁକି? କୌଣସି ସିଧା ଜିନିଷ ଯଦି ଭିତରେ ପଶେ, ପଶିକିରି ତ ବାହାରି ପଡ଼ିବ, କିନ୍ତୁ କୃଷ୍ଣ ତିନି ଜାଗାରେ ବଙ୍କା। ଯଦି ଆମର ହୃଦୟରେ ସେ ପ୍ରବେଶ କରନ୍ତି, ସେ ଆଉ ବାହାରିବେନି। ତେଣୁ ସେ ତ୍ରିଭଙ୍ଗ ଲଳିତ ରୂପ। ବଢ଼ା ପୀଡ଼ମ ନଟବର ବୋଲେ କର୍ଣ୍ଣୟୋ କର୍ଣ୍ଣିକାରମ, ଦୁଇ କାନରେ ସେ ଗୋଟିଏ କନିଆରି ଲଗାନ୍ତି। ବୋଲେ କାହିଁକି? ଯେତେବେଳେ ସେ ନନ୍ଦ ଭବନରେ ଥାଆନ୍ତି, ତେଣୁ ସେ ଗୋପୀମାନଙ୍କୁ ରାଧାରାଣୀକୁ କହିପାରିବେନି ଆଜି କେଉଁଠି କୁଞ୍ଜ ତିଆରି ହେବ, ଆଜି ଆମେ କେଉଁଠି ମିଳିବା। ତେଣୁ କୃଷ୍ଣ କ'ଣ କରନ୍ତି? ଯେଉଁ ପଟକୁ ଯିବେ ସେଇପଟ କାନରେ ଲଗେଇ ଦିଅନ୍ତି, ଲଗେଇକିରି ଏମିତି କହିଦିଅନ୍ତି, ଆଜି ଏଇପଟକୁ ଆସିବ, ଆଜି ମୁଁ ସେପଟେ ଗୋରୁ ଚରିବା ପାଇଁ ଯିବି। ତେଣୁ କର୍ଣ୍ଣୟୋ କର୍ଣ୍ଣିକାରମ ବୋଲେ ବିଭ୍ରତ ବାସ, ମହାପ୍ରଭୁଙ୍କର ଯେ ରଙ୍ଗ ଯେ ପୀତାମ୍ବର ରଙ୍ଗ ଧାରଣ କରନ୍ତି, ହଳଦିଆ ବୋଲେ କାହିଁକି? ବୋଲେ ରାଧାରାଣୀଙ୍କର ରଙ୍ଗ ହେଉଛି ହଳଦିଆ ରଙ୍ଗ। ଗଳାରେ ଯେ ମାଳା ଧାରଣ କରନ୍ତି ସେଇଟା ହେଉଛି ବୈଜୟନ୍ତୀ ମାଳା। ରାଧାରାଣୀ ନିଜେ ପ୍ରେମରେ ସେ ମାଳାଟା ତିଆରି କରନ୍ତି, ଯେଟା ଗଳାଠାରୁ ନେଇକରି ଚରଣ ପର୍ଯ୍ୟନ୍ତ। ଏବଂ ବଜାନ୍ତି କ'ଣ? ବଂଶୀ। ବଂଶୀ କାହିଁ ବଜାନ୍ତି? କାରଣ ହେଉଛି ବଂଶୀରେ ଦୁଇଟା ଗୁଣ ଅଛି। ପ୍ରଥମ ଗୁଣ ହେଉଛି ତା ଭିତରେ ପୁରା ଖାଲି ଖାଲି। କାହିଁ? ମହାପ୍ରଭୁ ଶିକ୍ଷା ଦେଉଛନ୍ତି, ଆମ ପାଖକୁ ଆସିଲେ ହୃଦୟଟା ଖାଲି କରିକିରି ଆସ। ଏବଂ ଦ୍ୱିତୀୟ ଗୁଣ ହେଉଛି ମହାପ୍ରଭୁ ଯେମିତି ଚାହାନ୍ତି ସେମିତି ତା ଦେହରେ ସ୍ୱର ବାହାରେ। ଆମ ଭିତରେ ଯଦି ସେଇ ଦୁଇଟା ଗୁଣ ହେଇଯିବ, ତାହେଲେ ଆମର ମଧ୍ୟ କଲ୍ୟାଣ ହେଇଯିବ। ମହାପ୍ରଭୁ ଆମକୁ ସବୁବେଳେ ସେ ବଜେଇବେ ଆମକୁ। ତେଣୁ ଯେତେବେଳେ କୃଷ୍ଣ ତାଙ୍କ ସାଙ୍ଗ ସାଙ୍ଗରେ ସେ ବୃନ୍ଦାବନରେ ପ୍ରବେଶ କରନ୍ତି, ବୃନ୍ଦାବନ ତାଙ୍କର ଚରଣ ପ୍ରାପ୍ତ କରିକିରି ନିଜେ ପ୍ରଫୁଲ୍ଲିତ ହୁଅନ୍ତି, ମୋର କେତେ ଭାଗ୍ୟ, ମହାପ୍ରଭୁ ଖାଲି ଚରଣରେ ସେ ଚାଲୁଛନ୍ତି। ତେଣୁ ସାଙ୍ଗମାନେ, ତାଙ୍କର ସାଙ୍ଗମାନେ କୃଷ୍ଣକୁ କୃଷ୍ଣ କହ୍ନୈୟା ଲାଲ କି ଜୟ, ତେଣୁ ତାଙ୍କ ସାଙ୍ଗରେ ଜୟକାର ଦେଇକି ଚାହାନ୍ତି। ସେ ପ୍ରଥମ ଶିଷ୍ୟଙ୍କୁ ଇଏ ପ୍ରଥମ ଶ୍ଲୋକଟା ଶିଖେଇଲେ। ଯେତେବେଳେ ସେ ଜଙ୍ଗଲକୁ ଗଲେ, ଯେତେବେଳେ ଏଇ ଶ୍ଲୋକଟା ସେ କହିଲେ, ପ୍ରଥମେ ଶ୍ରୀ ଶୁକଦେବ ଗୋସ୍ୱାମୀ ବ୍ରହ୍ମଜ୍ଞାନୀ ଥିଲେ। ପରିନିଷ୍ଠିତ ଅପି ନୈଗୁଣ୍ୟ ଉତ୍ତମ ଶ୍ଲୋକ ଲୀଳୟା, ସମ୍ପୂର୍ଣ୍ଣ ବ୍ରହ୍ମ ଧ୍ୟାନରେ ବ୍ରହ୍ମ ଜ୍ଞାନରେ ସିଏ ସମ୍ପୂର୍ଣ୍ଣ ବୁଡ଼ିକିରି ଥିଲେ। କିନ୍ତୁ ଆମ କୃଷ୍ଣ ଏତେ ସୁନ୍ଦର, କୃଷ୍ଣ ଏତେ ସୁନ୍ଦର, ଯେତେବେଳେ ତାଙ୍କ କାନରେ ଏଇ ବଂଶୀ ଧ୍ୱନି ଗଲା, ସେ ପାଗଳ ହେଇଗଲେ। ପାଗଳ ହେଇକରି କହିଲେ, ଜଗତରେ ଏତେ ସୁନ୍ଦର ରୂପ କେହି ଅଛି ଜଗତରେ? ମୁଁ ତ ଭଗବାନଙ୍କୁ ନିରାକାର ନିର୍ବିଶେଷ ବ୍ରହ୍ମ ମାନିକିରି, ଜ୍ୟୋତି ସ୍ୱରୂପ ମାନିକିରି ତାଙ୍କୁ ଆରାଧନା କରୁଥିଲି, କିନ୍ତୁ ତା ଭିତରେ ତ କିଛି ଆନନ୍ଦ ନାହିଁ। କିନ୍ତୁ ଏତେ ସୁନ୍ଦର ଜଗତରେ ସେ କିଏ ବାହାରିକିରି ଆସିଲେ ସିଏ? ତେଣୁ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ବୋଲେ ଇନେହି ବିଲୋ କତ ଅତି ହରସିତା ବରବସ ବ୍ରହ୍ମା ସୁଖାଇ ମନ ତ୍ୟାଗା। ଯେତେବେଳେ ଭଗବାନ ରାମ ଗଲେ ଜନକପୁରୀଙ୍କୁ, ସିଏ ଜନକ ମହାରାଜ ମଧ୍ୟ ସିଏ ପ୍ରଥମେ ବ୍ରହ୍ମଜ୍ଞାନୀ ଥିଲେ, ଭଗବାନଙ୍କୁ ନିରାକାର ନିର୍ବିଶେଷ ମାନୁଥିଲେ। ଯେତେବେଳେ ଭଗବାନ ରାମକୁ ଦର୍ଶନ କରିଲେ, ବୋଲେ ଇନ୍ହିଁ ବିଲୋକତ ଅତି ହରସିତା ବରବସ ବ୍ରହ୍ମ ସୁଖଇ ମନ ତ୍ୟାଗା। ଭଗବାନଙ୍କୁ ସେ ନିରାକାର ନିରାକାର କହୁଥିଲେ, କିନ୍ତୁ ରାମକୁ ଦେଖିକରି ସେ ବ୍ରହ୍ମ ସୁଖ ନିଜକୁ ନିଜେ ଅନ୍ତର୍ଧ୍ୟାନ ହେଇଗଲେ। ରାମକୁ ଜାଣିକରି ବୁଝିପାରିଲେ ଇଏ ବ୍ରହ୍ମ ନୁହନ୍ତି, ଇଏ ହେଲେ ପରମ ବ୍ରହ୍ମ। ତେଣୁ କୃଷ୍ଣ ଏତେ ସୁନ୍ଦର, ଯେତେବେଳେ ଶୁକଦେବ ଗୋସ୍ୱାମୀ ସେଠୁ ବାହାରିଲେ, କହିଲେ ଏ ଶ୍ଲୋକ ଆପଣଙ୍କୁ କେଉଁଠି ମିଳିଲା? ବୋଲେ ଯେ ଆମର ଗୁରୁଦେବ କହିଲେ, ମୋର ଗୋଟେ ଶୁଆ ଉଡ଼ି ଯାଇଛି, ସେ ଶୁଆଟାକୁ ଧରି ନେଇ ଆସ। ଆମେ ପଚାରିଲୁ, ଜଙ୍ଗଲରେ ତ ବହୁତ ଶୁଆ ଅଛନ୍ତି, ଆପଣଙ୍କ ଶୁଆ କିଭଳି ଭାବରେ ଆମେ ଚିହ୍ନିବୁ କେମିତି? ଗୁରୁଦେବ କହିଲେ, ଏଇ ଶ୍ଲୋକଟି ଶୁଣିକରି ଯିଏ ନିଜକୁ ନିଜେ ଧରା ଦେବେ, ସେଇଟା ହେଉଛି ମୋର ଶୁଆ। ଶୁକଦେବ ଗୋସ୍ୱାମୀ କହିଲେ, ମୁଁ ହେଲି ସେଇ ଶୁଆ। ତେଣୁ ସେ ତ ଦେଖିବାକୁ ବହୁତ ସୁନ୍ଦର, ଏତେ ସୁନ୍ଦର ସିଏ ରୂପ, କିନ୍ତୁ ସେ ରହୁଛନ୍ତି କେଉଁଠି, ତାଙ୍କର ଗାଁଟା କେଉଁଠି? ଗୋଟେ ଉଦାହରଣ ଦେଇକରି କହିଲେ, ଯେଭଳି ଆମେ ଯଦି କୌଣସି ଗୋଟେ ଝିଅକୁ କେଉଁ ସ୍ଥାନରେ ବିବାହ ଦେବା ପାଇଁ ଚାହୁଁଛୁ, ଆମେ ସର୍ବପ୍ରଥମ କ'ଣ ଦେଖିବୁ? ସେ ଦେଖିବାକୁ କିଭଳି, ତାର ପାର୍ସନାଲିଟି କେମିତି। ଆଉ କିଛି ନ ଦେଖ, ପ୍ରଥମେ ତାକୁ ଦେଖିବୁ ତା ପାର୍ସନାଲିଟି କେମିତି। ସେଇଭଳି ଭାବରେ ଏଠି ଉଦାହରଣ ଦେଉଛନ୍ତି, ଆମେ କୃଷ୍ଣ ଭକ୍ତି କାହିଁକି କରିବୁ? ତେଣୁ ପ୍ରଥମ ଶ୍ଲୋକରେ କ'ଣ କହିଲେ ରାଧାରାଣୀ? ତାଙ୍କ ଭଳି ଜଗତରେ କେହି ସୁନ୍ଦର ଆଉ ନାହାନ୍ତି। କୃଷ୍ଣ ନିଜେ ନିଜର ରୂପ ଦେଖିକିରି ନିଜେ ପାଗଳ ହେଇଯାଆନ୍ତି, ଇଏ କିଏ? ନିଜ ପ୍ରତିବିମ୍ବକୁ ଦେଖିକିରି ଯଦି ମୁଁ ରାଧାରାଣୀ ହେଇକିରି ତାଙ୍କୁ ଯଦି ଆଲିଙ୍ଗନ କରିଥାନ୍ତି, ତାହେଲେ ମୋର ଜୀବନ ଧନ୍ୟ ହେଇଯିବ। ତେଣୁ କଳିଯୁଗରେ ସେଇ କୃଷ୍ଣ ରାଧାରାଣୀଙ୍କର ଅଙ୍ଗକାନ୍ତି ଭାବ ନେଇକରି କଳିଯୁଗରେ ସେ ନିଜେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ସେ ଆସିଲେ। ତେଣୁ ଏତେ ସୁନ୍ଦର ହେଲେ କୃଷ୍ଣ, ଲକ୍ଷ୍ମୀ ମଧ୍ୟ ଯାହାର ସୁନ୍ଦରତାକୁ ଶୁଣିକିରି ସେ ବୈକୁଣ୍ଠ ଛାଡ଼ିକିରି ବେଲବନରେ କଠୋର ତପସ୍ୟା କରୁଛନ୍ତି। ଏତେ କୃଷ୍ଣ ସୁନ୍ଦର। ଦ୍ୱିତୀୟ ଉଦାହରଣ ଦେଲେ, ହଁ, ତାଙ୍କ ପାଖରେ ଭଲ ଦେଖିବାକୁ ସୁନ୍ଦର। ଦ୍ୱିତୀୟ କ'ଣ ଦେଖିବୁ? ପିଲାଟା ଟଙ୍କା ପଇସା ରୋଜଗାର କରୁଛି କି ନାହିଁ। ଝିଅଟାକୁ ଦେବୁ, ଏମିତି ନୁହଁ ତ ଝିଅଟା ଭୋକ ରହିକିରି ମରିଯିବ। ଦ୍ୱିତୀୟରେ ଦେଖିବୁ କ'ଣ ରୋଜଗାର କରୁଛି, ତାଙ୍କର ରହୁଛନ୍ତି କେଉଁଠି, ତାଙ୍କର ରୋଜଗାର, ତାଙ୍କ ଘରଟା କେମିତି। ଯେତେବେଳେ ସେ ପଚାରିଲେ, ତେଣୁ ତାଙ୍କର ଦ୍ୱିତୀୟ ଶ୍ଲୋକ, ତାଙ୍କର ଦ୍ୱିତୀୟ ଶିଷ୍ୟ ଦ୍ୱିତୀୟ ଶ୍ଲୋକ କହିଲେ, ବୋଲେ ଜୟତି ତେଧିକମ୍ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦାୟିତଦୃକ୍ସତାಂ ଦିକ୍ସୁତା ଅବକା ତ୍ୱୟି ଧୃତାତ୍ସବ ତ୍ୱାଂ ବିଚିନୁତେ। କହିଲେ ସେ କ'ଣ କରୁଛନ୍ତି, ଟଙ୍କା ପଇସା ଅଛି କି ନାହିଁ? ବୋଲେ ଜୟତି ତେଧିକମ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା। ସେଠି ଯେ ବୃନ୍ଦାବନ ଧାମରେ ସେ ରହୁଛନ୍ତି, ତାଙ୍କ ଘର ହେଉଛି ବୃନ୍ଦାବନ ଧାମ। ପ୍ରତ୍ୟେକ ବୃକ୍ଷ ଗୁଡ଼ାକ ହେଉଛି କଳ୍ପ ବୃକ୍ଷ, ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷ। ସେଠାକାର ବୃକ୍ଷ ହେଉଛି କଳ୍ପ ବୃକ୍ଷ, ସେଠାକାର ଭୂମି ହେଉଛି ଚିନ୍ତାମଣି। ସେଠି ଯେ ପାଣି ଅମୃତ, ଯଦି କେହି ଚାଲନ୍ତି ମନେ ହୁଏ ଯେମିତି ସିଏ ନୃତ୍ୟ କରୁଛନ୍ତି, ଯଦି ସେଠି କିଛି କଥା କୁହନ୍ତି ମନେ ହୁଏ ବଡ଼ ସୁନ୍ଦର ସେ କୀର୍ତ୍ତନ କରୁଛନ୍ତି। ତେଣୁ ଲକ୍ଷ୍ମୀ ସତ ସମ୍ଭ୍ରମ ସେବ୍ୟମାନ, ଗୋଟେ ଲକ୍ଷ୍ମୀ ନୁହେଁ, ଯେଉଁଠି ଲକ୍ଷ ଲକ୍ଷ ଲକ୍ଷ୍ମୀ ଯେଉଁଠି ଝାଡ଼ୁ ଲଗାଉଛନ୍ତି, ଲକ୍ଷ୍ମୀ ଯାହାଙ୍କର ଚରଣ ସେବା କରୁଛନ୍ତି। ଯଦି ଝିଅଟାକୁ ବିବାହ ଦେବ ନା, ଏ ଝିଅ ରାଜରାଣୀ ହେଇକି ରହିବ, ସେଠି କିଛି ଅସୁବିଧା ନାହିଁ। ବୋଲେ ବାহ, ବଡ଼ ସୁନ୍ଦର ଜାଗା। ତାର ତୃତୀୟ ପ୍ରଶ୍ନ କରିଲେ, ହଁ ଦେଖିବାକୁ ସିଏ ଭଲ, ଟଙ୍କା ପଇସା ଅଭାବ ନାହିଁ, କିନ୍ତୁ ତାଙ୍କର ପରିବାର ଲୋକ କେମିତି? ଏମିତି ନୁହଁ ଶାଶୁ ସବୁବେଳେ ଝଗଡ଼ା କରିବ, ଶ୍ୱଶୁର ସବୁବେଳେ ଝଗଡ଼ା କରିବ, ତାର ଯିଏ ଦିଅରଟା ଅଛି ସବୁବେଳେ ସିଏ ମଦ ଖାଇକରି ପଡ଼ି ରହୁଥିବ, ଝଗଡ଼ା କରିବ, ତା ଘରେ ଯେତେ କିଛି ହେଉନା କାହିଁକି ଝିଅ ତ ରହିପାରିବନି। ତାଙ୍କର ପରିବାର ଲୋକମାନେ କିଏ ଟିକେ କୁହନ୍ତୁ। ତେଣୁ ତାଙ୍କର ତୃତୀୟ ଶିଷ୍ୟ କହିଲେ, ବୋଲେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଅର୍ଥ ହେଉଛି ତାଙ୍କର ଯିଏ ଶ୍ୱଶୁର ତାଙ୍କ ନାଁ ହେଉଛି ନନ୍ଦ। ନନ୍ଦ ମାନେ କ'ଣ? ଆନନ୍ଦ ଇତି ନନ୍ଦ, ଆହମ ନନ୍ଦ କୋଳେ ଗୋବିନ୍ଦ। ତେଣୁ ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି। ନନ୍ଦ ଅର୍ଥ ହେଉଛି ସମସ୍ତଙ୍କୁ ଯିଏ ଆନନ୍ଦ ଦେବେ। ତାଙ୍କର ଯେ ମାଙ୍କ ନାମ ହେଉଛି ଯଶୋଦା। ଯଶୋଦା ମାନେ ଯଶମ ଦଦାତି ଇତି ଯଶୋଦା, ସମସ୍ତଙ୍କୁ ଯିଏ ଆଦର ଯଶ ଦିଅନ୍ତି। ଏବଂ ତାଙ୍କର ଯିଏ ପୁଅ ବା ତାଙ୍କର ଯିଏ ପୁଅ ତାଙ୍କ ନାଁ ହେଉଛି କ'ଣ? ହଁ, ତେଣୁ ତାଙ୍କ ନାଁ ହେଉଛି ଦାଉ ଦୟାଲ, ମାନେ ବଳଦେବ ପ୍ରଭୁ। ଭାଇ ହେଲେ ବଳଦେବ ପ୍ରଭୁ, ସାଧାରଣ ସିଏ ନୁହନ୍ତି। ତେଣୁ କୁହନ୍ତି ଦାଉ ଦୟାଲ, ସେ ହେଉଛି ବହୁତ ଦୟାଳୁ, ବହୁତ କୃପାଳୁ ହେଲେ ସେ ବଳଦେବ ପ୍ରଭୁ। ହଁ, ଯେତେବେଳେ ଶୁଣିଲେ ବୋଲେ ବା ପରିବାର ତ ଭଲ ଅଛି। ଏନେ ଚତୁର୍ଥ ପ୍ରଶ୍ନ କରିଲେ, ଯେଟା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲାଟି ଦେଖିବାକୁ ସୁନ୍ଦର, ଟଙ୍କା ପଇସା ଅଭାବ ନାହିଁ, ପରିବାର ମଧ୍ୟ ସୁନ୍ଦର। ଚତୁର୍ଥ ଜିନିଷଟା ହେଉଛି ତାର ନେଚର କେମିତି, ପୁଅଟାର ତାର ସ୍ୱଭାବଟା କେମିତି। ଏମିତି ନୁହଁ ସାରାଦିନ ମଦ ଖାଇକରି ପଡ଼ି ରହିବ, ସାରାଦିନ ଜୁଆ ଖେଳିବ, ଆଉ କଥା କଥାରେ କ୍ରୋଧ, କଥା କଥାରେ ଝିଅଟାକୁ ମାରିବ। ସିଏ କ'ଣ ଝିଅ ଯେତେ ସୁନ୍ଦର ଟଙ୍କା ପଇସା ହେଲେ କ'ଣ ଝିଅ ବିବାହ ଦେବେ କେହି? କେହି ଦେବେନି। ତେଣୁ ସେ ଚତୁର୍ଥ ଶିଷ୍ୟ ସେ ଚତୁର୍ଥ ଶ୍ଲୋକ କହିଲେ ସେ କେତେ କେତେ ଦୟାଳୁ। ବୋଲେ ଅହୋ ବକିୟಂ ସ୍ତନ କାଳକୂଟಂ ଜିଜ୍ଞାସୟାପି ଅସାଧ୍ୟି ଲେଭେ ଧାତୁଚିତಂ କତମ କତନ୍ନମ କମ୍ବା ଦୟାଳୁ ଶରଣಂ ବ୍ରଜେମ। ଅର୍ଥ ହେଉଛି ସିଏ ଏତେ ଦୟାଳୁ କୃଷ୍ଣ, ତାଙ୍କ ଭଳି ଜଗତରେ କେହି ଦୟାଳୁ ନାହାନ୍ତି, ସର୍ବଶ୍ରେଷ୍ଠ। ହଁ, କେମିତି? ବୋଲେ ଅହୋ ବକିୟମ ସ୍ତନ କାଳକୂଟମ। ଯେତେବେଳେ ସେଇ ପୁତନା ଯାଇଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମାରିବା ପାଇଁ, ସେ ସମୟରେ କ'ଣ ନେଇକି ଯାଇଥିଲା? କାଳକୂଟ ବିଷ ନେଇକରି ସେ ଯାଇଥିଲା। ହେଁ, ତେଣୁ ତା ନାଁ ହେଉଛି ପୁତନା। ପୁତନା ମାନେ କ'ଣ? ପୁତ ମାନେ ପବିତ୍ର, ନା ମାନେ ନୁହେଁ ଯିଏ ସମ୍ପୂର୍ଣ୍ଣ ଅପବିତ୍ର। ତୃତୀୟ ନମ୍ବରରେ ରାକ୍ଷସୀ, ଚଉଥ ନମ୍ବରରେ ପିଲାମାନଙ୍କ ରକ୍ତକୁ ପାନ କରୁଥିଲା। ତା ଭିତରେ କୌଣସି ଗୋଟେ ଗୁଣ ନାହିଁ, ସମସ୍ତ ଅପଗୁଣ ଖାଲି ଥିଲା। କିନ୍ତୁ ଗୋଟିଏ ସେକେଣ୍ଡ ପାଇଁ କୃଷ୍ଣକୁ ଦେଖିକିରି ସେ ଟିକେ ଯେ ଗେଲ କରିବା ପାଇଁ ବୋଲି, ଏତେ ସୁନ୍ଦର ପୁଅଟାକୁ କ'ଣ ତାକୁ ପଲ୍ଲାରେ ଝୁଲେଇକିରି ରଖନ୍ତି? ତାକୁ ତ କୋଳରେ ନେଇକରି ଗେଲ କରିବା ଦରକାର। ଖାଲି ଯିଏ ଏତିକି କହିଦେଲା ନା, ବାସ୍ ମହାପ୍ରଭୁ ତାଙ୍କୁ ଗୋଲକ ବୃନ୍ଦାବନରେ ତାଙ୍କୁ ସ୍ଥାନ ଦେଇଦେଲେ ତାଙ୍କୁ। ମାନେ ମହାପ୍ରଭୁ କୃଷ୍ଣ କେତେ ଦୟାଳୁ। ଯେତେବେଳେ ଶୁକଦେବ ଗୋସ୍ୱାମୀ ଏଇ କଥା ଶୁଣିଲେ, କମ୍ବା ଦୟାଲୁ ଶରଣಂ ବ୍ରଜ। ଏମିତି କୃଷ୍ଣ ଜଗନ୍ନାଥକୁ ଛାଡ଼ିକିରି ଆମେ କାହାକୁ ଭଜନ କରିବା? ତେଣୁ ସେ ହାତ ଉଠେଇକିରି ଦୌଡ଼ି ଦୌଡ଼ି କରିକି ଆସିଲେ ଏବଂ ସେଇ ବ୍ରହ୍ମ ଧ୍ୟାନ ବ୍ରହ୍ମ ଜ୍ଞାନକୁ ଛାଡ଼ିକିରି କୃଷ୍ଣଙ୍କର ସିଏ ଭକ୍ତ ହେଇଗଲେ। ତେଣୁ ଯଦି ଭଜନ କରିବାକୁ ହୁଏ, କେବଳ କୃଷ୍ଣଙ୍କୁ ଭକ୍ତି କରିବା ଦରକାର, କାହିଁକି ତାଙ୍କଠାରୁ ଦୟାଳୁ ଜଗତରେ ଆଉ କେହି ନାହିଁ। କିନ୍ତୁ ଅନ୍ୟାନ୍ୟ ଦେବାଦେବୀଙ୍କୁ ଭଜନ କରିଲେ ଯଦି ଟିକିଏ ତୁମର ପାନରୁ ଚୂନ ଖସିଛି, ତୁମ ପୂଜାରେ ଯଦି ଟିକିଏ ଏପଟ ସେପଟ ହେଇଛି, ତାହେଲେ ତୁମକୁ ଆଉ ରିହାଇ ନାହିଁ, ସଙ୍ଗେ ସଙ୍ଗେ ତାର ଉଲ୍ଟା ପ୍ରତିକ୍ରିୟା ହେବ। କିନ୍ତୁ ଜଗନ୍ନାଥଙ୍କର ଭଜନରେ କାହିଁକି ସେ ହେଲା ଆମର ପିତାମାତା, ତୁମୈବ ମାତା ଚ ପିତା ତୁମୈବ। ଯଦି ମା କୋଳରେ ପୁଅ ପାଇଖାନା କରି ହଗିଦିଏ, କ'ଣ ମା ଦୁଃଖୀ ହୁଅନ୍ତି? ଦୁଃଖୀ ହୁଅନ୍ତିନି, ସେଇଟା ପରିଷ୍କାର କରିଦିଅନ୍ତି। ସେଇଭଳି ଭାବରେ ଆମର ଯିଏ ପ୍ରକୃତ ପିତାମାତା ହେଲେ କୃଷ୍ଣ ଜଗନ୍ନାଥ। ତେଣୁ ଯଦି ତାଙ୍କର ଭଜନରେ ଟିକିଏ ଯଦି ଏପଟ ସେପଟ ହୁଏ, ଜଗନ୍ନାଥ କେବେ ହେଲେ ତୁମର ଦୋଷ ଦେଖିବେନି, ତୁମର ଗୁଣ ଦେଖିବେ, କାହିଁକିନା ଆମେ ହେଲେ ତାଙ୍କର ପ୍ରକୃତ ପୁତ୍ର। ତେଣୁ ଭଜନ କରିବାକୁ ହେଲେ କେବଳ କୃଷ୍ଣ ଜଗନ୍ନାଥଙ୍କୁ ଭଜନ କରନ୍ତୁ, ତାଙ୍କ ଭଜନ ଦ୍ୱାରା ହିଁ ଜୀବର ପରମ କଲ୍ୟାଣ ହେବ। ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।